ନମସ୍କାର ଦର୍ଶକ ବନ୍ଧୁ, ଆଜିର ସୁବିଚାର। ଘରେ ଥିବା ମାଆକୁ ଖୁସିରେ ରଖ, ମନ୍ଦିରର ମା ଆପେ ଖୁସି ହୋଇଯିବେ। ନିଜର ଯନ୍ତ୍ରଣା ଲୁଚାଇ ଅନ୍ୟମାନଙ୍କୁ ଖୁସି ଦେବା ହେଉଛି ଜୀବନର ସବୁଠାରୁ ବଡ଼ ସୁଖ। ଲୋକଙ୍କ ପାଖରେ ସେମାନେ ସବୁବେଳେ ଖରାପ, ଯେଉଁମାନେ ସର୍ବଦା ଉଚିତ କଥା କହିଥାନ୍ତି। ଜୀବନରେ ଯଦି ଖୁସିରେ ରହିବାକୁ ଚାହୁଁଛ, ତାହେଲେ କାହା ଉପରେ ଆଶା ରଖିବା ଛାଡ଼ିଦିଅ, ତାହେଲେ ଖୁସିରେ ରହିବ। ଈର୍ଷାପରାୟଣ ଲୋକ ଜୀବନରେ କେବେ ସୁଖୀ ହୋଇପାରନ୍ତି ନାହିଁ। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ please like, share and subscribe କରିଦେବେ। ଧନ୍ୟବାଦ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।